ବଲିଉଡର ଜଣାଶୁଣା ଅଭିନେତ୍ରୀ ତଥା ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନ୍ଦାଜ, ଅଭିନୟ ଶୈଳୀ ସ୍ୱତନ୍ତ୍ର ରହିଥାଏ। ବୟସ 50 ଛୁଇଁବ ଛୁଇଁବ ହେଉଥିଲେ ମଧ୍ୟ ସେ 25 ବର୍ଷର ଯୁବତୀଙ୍କ ପରି ଆକର୍ଷଣୀୟ ଦେଖାଯାଆନ୍ତି। ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିବା ଐଶ୍ୱର୍ଯ୍ୟା ଖୁବ୍ କମ୍ ସମୟ ମଧ୍ୟରେ ବଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛି। ଲୋକମାନେ ତାଙ୍କ ଚେହେରା ଓ ନୀଳ ଆଖି ପାଇଁ ପାଗଳ କହିଲେ ଭୁଲ ହେବ ନାହିଁ। ପାନାମା ପେପର୍ସ ଲିକ୍ ମାମଲାରେ ଏବେ ବିଶ୍ୱ ସୁନ୍ଦରୀ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଛନ୍ଦି ହୋଇ ପଡ଼ିଛନ୍ତି, ଯାହାକୁ ନେଇ ବଲିଉଡରୁ ପାର୍ଲାମେଣ୍ଟଠାରେ ସବୁଠି ବଚ୍ଚନ ବୋହୂଙ୍କ ଚର୍ଚ୍ଚା। ତେବେ କେବଳ ଏହି ବିବାଦ ନୁହେଁ, ଐଶ୍ୱର୍ଯ୍ୟା ତାଙ୍କ ବ୍ୟକ୍ତିଗତ ଜୀବନ ଓ କ୍ୟାରିୟରକୁ ନେଇ ବିବାଦରେ ରହିଆସିଛନ୍ତି। ଆଜି ଆମେ ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କ ବିଷୟରେ କେତେକ ଅଜଣା କଥା କହିବାକୁ ଯାଉଛୁ। ବଲିଉଡର ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ ସେ ତାମିଲ ଚଳଚ୍ଚିତ୍ରରେ କାମ କରିସାରିଥିଲେ। 1997 ମସିହାରେ ମଣିରତ୍ନଙ୍କ ଫିଲ୍ମ ଇରୁଭର ଦ୍ୱାରା ସିନେମା ଦୁନିଆରେ ପାଦ ରଖିଥିଲେ ଐଶ୍ୱର୍ଯ୍ୟା। ଏହାପରେ ସେ ଗୋଟିଏ ପରେ ଗୋଟିଏ ହଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। 1998 ମସିହାରେ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଦ୍ୱାରା ଐଶ୍ୱର୍ଯ୍ୟା ବଲିଉଡରେ ପାଦ ଥାପିବା ସହ ଫିଲ୍ମ ମେକର ପୁରସ୍କାର ମଧ୍ୟ ହାତେଇଥିଲେ। କିନ୍ତୁ ଆପଣ ହୁଏତ ଜାଣିନଥିବେ, 5ରୁ ଅଧିକ ଭାଷାରେ 46ରୁ ଅଧିକ ଫିଲ୍ମ କରିସାରିଥିବା ଐଶ୍ୱର୍ଯ୍ୟା କିନ୍ତୁ କେବେ ବି ହିରୋଇନ ହେବାକୁ ଚାହୁଁନଥିଲେ। ପଢ଼ାପଢ଼ିରେ ଐଶ୍ୱର୍ଯ୍ୟା ବହୁତ ଭଲ ପ୍ରଦର୍ଶନ କରୁଥିବା ବେଳେ ଜଣେ ଡାକ୍ତର ହେବା ପାଇଁ ପିଲାବେଳୁ ତାଙ୍କର ବହୁତ ଇଚ୍ଛା ଥିଲା। ନବମ ଶ୍ରେଣୀରେ ସେ କାମାଲିନ ପେନ୍ସିଲ୍ ପାଇଁ ପ୍ରଥମ ବିଜ୍ଞାପନ ସୁଟ୍ କରିଥିଲେ। ଏହାପରେ ସେ ଦ୍ୱାଦଶ ଶ୍ରେଣୀରୁ ମଡେଲିଂ ଅଫର ପାଇଥିଲେ। ମଡେଲିଂ ସମୟରେ ଐଶ୍ୱର୍ଯ୍ୟାଙ୍କ ବୟଫ୍ରେଣ୍ଡ ରାଜୀବ ମୁଲଚାନ୍ଦାନୀ ଥିଲେ ବୋଲି କୁହାଯାଏ, ଯିଏ ନିଜେ ଜଣେ ମଡେଲ ଥିଲେ। କିନ୍ତୁ ଐଶ୍ୱର୍ଯ୍ୟା ଏହି ସତ୍ୟକୁ କେବେ ସ୍ୱୀକାର କରିନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଦରଲ୍ୟାଣ୍ଡରେ ଐଶ୍ୱର୍ଯ୍ୟାଙ୍କ ବଡ଼ ପ୍ରଶଂସକ ରହିଛନ୍ତି। ଏଠାରେ ଐଶ୍ୱର୍ଯ୍ୟାଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କ ନାମରେ ଏକ ବିଶେଷ ଟୁଲିପ୍ ଫୁଲ ନାମିତ ହୋଇଛି। ଏହି ଟୁଲିପ୍ ଫୁଲଗୁଡ଼ିକ ଅତ୍ୟନ୍ତ ଅନନ୍ୟ ଏବଂ ସୁନ୍ଦର। ସେହିପରି ରାନୀ ମୁଖାର୍ଜୀ ଏବଂ ଐଶ୍ୱର୍ଯ୍ୟା ବହୁତ ଭଲ ବନ୍ଧୁ ଥିଲେ। କିନ୍ତୁ ଯେତେବେଳେ ରାନୀ ତାଙ୍କୁ ଚଲତେ ଚଲତେରେ ରିପ୍ଲେସ୍ କରିଥିଲେ, ସେବେଠାରୁ ଉଭୟଙ୍କ ଭିତରେ ମନମାଳିନ୍ୟ ଦେଖାଯିବା ସହ ସେମାନଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା। ସେହିପରି କୁଚ୍ କୁଚ୍ ହୋତାରେ ଐଶ୍ୱର୍ଯ୍ୟାଙ୍କୁ ରାନୀ ଅଭିନୟ କରିଥିବା ଟିନା ଭୂମିକା ପାଇଁ ପ୍ରଥମେ ଅଫର ମିଳିଥିଲା, କିନ୍ତୁ ସେ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଐଶ୍ୱର୍ଯ୍ୟାଙ୍କ ନାମରେ 17,000ରୁ ଅଧିକ ଫ୍ୟାନ୍ସ ୱେବସାଇଟ୍ ରହିଛି। ଏହି ସାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଉତ୍ସର୍ଗୀକୃତ। ଏହା ନିଜ ଭିତରେ ନିଜେ ଏକ ବିଶ୍ୱ ରେକର୍ଡ। ଏହା ସହ ଐଶ୍ୱର୍ଯ୍ୟାଙ୍କ ସୋସିଆଲ ମିଡିଆରେ କୋଟି କୋଟି ଫଲୋଅର ଥିଲେ ମଧ୍ୟ ସେ କେବଳ ସ୍ୱାମୀ ଅଭିଷେକଙ୍କୁ ଫଲୋ କରନ୍ତି। ଏହା ସହ ଐଶ୍ୱର୍ଯ୍ୟାଙ୍କ ଯେଉଁ ଆଖି ପାଇଁ ସାରା ବିଶ୍ୱ ପାଗଳ, ତାକୁ ଦାନ କରିବା ପାଇଁ ମଧ୍ୟ ମାତ୍ର 20 ବର୍ଷ ବୟସରେ ସେ ନିଷ୍ପତ୍ତି ନେଇସାରିଥିଲେ। ତାଙ୍କର ସୁନ୍ଦର ଆଖି ଦ୍ୱାରା ଦୃଷ୍ଟିହୀନମାନଙ୍କୁ ଦୁନିଆ ଦେଖିବାରେ ସାହାଯ୍ୟ କରିବେ ବୋଲି ମଧ୍ୟ ସେ ଚାହୁଁଥିଲେ। ଐଶ୍ୱର୍ଯ୍ୟା ଯେ କେବଳ ଭଲ ଅଭିନେତ୍ରୀ ତାହା ନୁହେଁ, ସେ ଭଲ ଗୀତ ଗାଇପାରନ୍ତି ମଧ୍ୟ। ତାଙ୍କ ସ୍ୱର ଅତ୍ୟନ୍ତ ସୁନ୍ଦର। ଯଦିଓ ତାହାକୁ କେବେ ସେ ନିଜ ବୃତ୍ତିରେ ବ୍ୟବହାର କରିନାହାନ୍ତି, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ବିଶେଷ ଆଗ୍ରହ ଅଛି ବୋଲି ଅନେକ ସାକ୍ଷାତକାରରେ ସେ କହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମେ ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ପରେ ସେ ଉଭୟ ମିସ୍ ଇଣ୍ଡିଆ ଏବଂ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିଲେ। ମିସ୍ ୱାର୍ଲଡ ପେଜେଣ୍ଟରେ ଫୋର୍ବସ ତାଙ୍କ ନିକଟକୁ ଆସିଥିଲେ, କିନ୍ତୁ ସେ ଭଦ୍ର ଭାବରେ ମନା କରିଦେଇଥିଲେ। ଐଶ୍ୱର୍ଯ୍ୟାଙ୍କ ଫିଲ୍ମ କ୍ୟାରିୟର ପରି ତାଙ୍କ ପ୍ରେମ ଜୀବନ ମଧ୍ୟ ଅତ୍ୟନ୍ତ ରୋଚକ। ସେ ପ୍ରଥମେ ସଲମାନ ଖାନଙ୍କୁ ଡେଟ୍ କରିଥିଲେ ଏବଂ ଉଭୟଙ୍କ ଭିତରେ ଝଗଡ଼ା ପରେ ବିବେକ ଓବେରୟଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଥିଲା। ସେ ଗୋଟିଏ ଫିଲ୍ମ ସୁଟିଂ ସମୟରେ ଅଭିଷେକଙ୍କ ପ୍ରେମରେ ପଡ଼ିଥିଲେ ଏବଂ ଦୁହେଁ 2007 ମସିହାରେ ବିବାହ କରିଥିଲେ। ତେବେ ଏବେ ମଧ୍ୟ ଗୁଜବ ଉଠେ ଯେ ଐଶ୍ୱର୍ଯ୍ୟାଙ୍କ ପାଇଁ ସଲମାନ ଖାନ ବିବାହ ନକରି କୁଆଁରା ଅଛନ୍ତି। 5 ବର୍ଷ ବ୍ରେକ୍ ପରେ 2016 ମସିହାରେ ଫିଲ୍ମ ଏ ଦିଲ ହେ ମୁସ୍କିଲରେ ରଣବୀର କପୁରଙ୍କ ସହ ସେ ସ୍କ୍ରିନ୍ ସେୟାର କରିଥିଲେ। ଐଶ୍ୱର୍ଯ୍ୟା ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି 2003ରେ ସମ୍ମାନଜନକ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜୁରି ହୋଇଥିଲେ। ଅନେକ ଲୋକ ଜାଣନ୍ତି ନାହିଁ, କିନ୍ତୁ ଅଭିନେତ୍ରୀ ତାଙ୍କ ବିଷୟରେ ଲେଖାଯାଇଥିବା ପ୍ରତ୍ୟେକ ଖବର ଆର୍ଟିକଲ ସଂଗ୍ରହ କରନ୍ତି। ଐଶ୍ୱର୍ଯ୍ୟା ଏକମାତ୍ର ଅଭିନେତ୍ରୀ ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶଙ୍କ ସହ ଲଞ୍ଚ କରିବାକୁ ନିମନ୍ତ୍ରିତ ହୋଇଥିଲେ, ଯେଉଁଥିରେ କି ସେ ଯୋଗ ଦେଇପାରିନଥିଲେ।
ତାଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ମହିଳା ଭାବରେ ପରିଗଣିତ କରାଯାଏ। ଘରେ ଅନେକ ସହାୟକ ସତ୍ତ୍ୱେ ସେ ସ୍ୱାମୀ ଅଭିଷେକ ଏବଂ ଝିଅ ଆରାଧ୍ୟାଙ୍କ ପାଇଁ ନିଜେ ରାନ୍ଧିବାକୁ ପସନ୍ଦ କରନ୍ତି। ସମୟ ମିଳିଲେ ସେ ଝିଅ ଓ ସ୍ୱାମୀଙ୍କ ସହ ପରିବାର ଲୋକଙ୍କୁ ନିଜ ହାତରନ୍ଧା ଖାଦ୍ୟ ଖୁଆଇବାକୁ ବହୁତ ପସନ୍ଦ କରନ୍ତି। ଐଶ୍ୱର୍ଯ୍ୟାଙ୍କର ଡାକନାମ ହେଉଛି ଗୁଲୁ।